ଜୟ ଜଗନ୍ନାଥ। ଆଉ କାଲି ତ ସିଏ ଆସିଥିଲା ରାତି 2ଟାରେ, କିନ୍ତୁ ଆଜି ବି ତାକୁ କମ୍ପାନୀରେ ଡାକିଥିଲେ, କାହିଁକି ନା ଆମର ଯେ ଅଛି କଣ୍ଟ୍ରାକ୍ଟର, ସେ କହିଲା କି ଆଉ ତୁ ଆସେ, ନ ଆସିଲେ ତୋତେ ବୋନସ୍ ମିଳିବନି। ଆଉ ବୋନସ୍ ତ ଆକ୍ଚୁଆଲି ତାକୁ ମିଳିବ କି ନାହିଁ, ସେଇଟା ବି ମୁଁ ଗ୍ୟାରେଣ୍ଟି ମାନେ ନାହିଁ, କାହିଁକି ନା ସିଏ ଜମା 4 ମାସ କାମ କରିଛି। 4 ମାସ ଖଣ୍ଡେ ଗରମ କାମ କରୁଛୁ?
ହଁ।
4 ମାସ କାମ କରିଛି, ତାପରେ ଖାଲି ଘର ବାହାର ଘର ବାହାର ହେଇକା ରହିଲା। ତ ମୁଁ ତାକୁ କହିଲି କି ତୁ ଆସେ ଆସେ, ଆସିଲାନି କିଛି ନାହିଁ। ଏବେ ଲେଟ୍ରେ ଆସିଲା ବେଳକୁ ଆଉ ବୋନସ୍ ପାଇବ କି ନାହିଁ ତାର କିଛି ମାନେ ଠିକ୍ ନାହିଁ। ଯାହା ହଉ, ଯେତିକି ଯଦି ମିଳିବ ସେତିକି ବି ବହୁତ। ତ କାଲି ରାତିରେ ଆସିକି ଖାଇ ପିଇକି ଶୋଇଲା। ଆଜି ସକାଳୁ ଭାରି କଷ୍ଟରେ ଉଠିକି ଯାଇଥିଲା ସିଏ ଡ୍ୟୁଟି। ମୋର ତ ଦେହ ଖରାପ, ଆଉ ଆଜି ମୋର ପିଲାମାନଙ୍କ କଥା ଭାରି ମନେ ପଡ଼ିଲା, କାନ୍ଦି କାନ୍ଦି ମୋର ଆଜି ଦିନ ଯାଇଛି। ପର୍ବପର୍ବାଣୀ ଆସିଲେ ତ ମୋର ଏଇ ହାଲତ। ଆଉ ସିଏ କେମିତି ଆସିଲା, ଯେଉଁ ଯାଇଥିଲା କେତେ ଦିନ ରହିଲା ସେ କହିବ, ଆଉ ମୋତେ କେତେ ହଇରାଣ ସେ କରିଛି, ହଁ ଯିବି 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 ବୋଲି ସେ କହିବ। କହ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଘରକୁ ଯାଇଥିଲି 6 ମାସ ହେଲା। ଗଲାବେଳେ କେତେ ଖୁସିରେ ଯାଇଥିଲି, ଆସିବାରେ ଟିକଟ ହଉନଥିଲା।
ଗଲାବେଳେ ମତେ କହି କେତେ ଦିନ ଯାଇଥିଲୁ? 15 ଦିନ। ଦିଦି
15 ଦିନ ସମସ୍ତଙ୍କୁ, କାହାକୁ ଗୋଟେ ସପ୍ତାହ, କାହାକୁ 15 ଦିନ, ସମସ୍ତଙ୍କୁ କହିକି ଯାଇଥିଲି। ମୋର ହେଇଗଲା 6 ମାସ। ତାପରେ ଦିଦି କହିଲା, ଆସେ ଆସେ, ତୋର ବୋନସ୍ ମିଳିବା। କାରଣ ହଉ, ମୋ ନ ମିଳିଲେ ବି ଖୁସି, ମିଳିଲେ ବି ଖୁସି। ଆଉ ଯିବି ବୋଲିକି
ତାର ବୋନସ୍ ମିଳିବ କଣ କି, ତାର ଏଇ ବର୍ଷ ଯଦି ବୋନସଟା ନ ମିଳିବ, ସେ 5 ବର୍ଷ ଏ କମ୍ପାନୀରେ କାମ କଲାଣି, ତାର ଜିରୋ ହେଇଯିବ ପରସେଣ୍ଟ।
ହଇରାଣରେ ଆସିଛି, ମୋ ଲାଇଫରେ ଆଉ କେବେ ଭୁଲିବିନି। ହେଲା, ମୋର ଗୋଟେ ସେ ଥିଲା ଯେ ମୁଁ କେତେ ଭଲରେ ଯାଉଥିଲି, ଭଲରେ ଆସୁଥିଲି। ଆଉ ସେ ଆମର ଟିକେ କଣ ହେଇଗଲା, ସେଥିପାଇଁ ମୁଁ ବେଶୀ କଷ୍ଟ କରିକି ଆସୁଛି। ଆଉ କଣ କହିବି, ରହିଲି।
ସେ କାଲି ବହୁତ ହଇରାଣ ହେଇକି ଆସିଛି, ସେ କହୁନି। କାଲି ସେ ମାନେ ଏଠି ବହୁତ ଚେକିଂ ଚାଲେ। ଚେକିଂ ମାନେ ଗାଡ଼ିରୁ ଓହ୍ଲେଇବେ ତ ଚେକିଂ, ସେଥିପାଇଁ ଭାରି ଟିକେ ପ୍ରୋବ୍ଲେମ୍ ହୁଏ। ତ ଆସିବାକୁ ତାର ତ ମାନେ ଟିକେଟ୍ ହେଉନଥିଲା, ଟିକେଟ୍ ବି ମିଳୁନଥିଲା। ତାପରେ ଆସିଲା ତ ମାନେ ଟିକେଟ୍ ତାର ବି କନଫର୍ମ ଟିକେଟ୍ ହେଉନଥିଲା, ତାପରେ ବି କନଫର୍ମ ହେଇଗଲା। ଆଉ ଆସିକି ଓହ୍ଲେଇଛି, ପୋଲିସ ଚେକିଂରେ ଫସିଗଲା। ଫସିଗଲା କ'ଣ କି, ତା ପାଖରେ ତ କିଛି ସେମିତି ଜିନିଷ ନଥିଲା ଯେଉଁଥିପାଇଁ କି ତାକୁ ଫାଇନ୍ ଦେବାକୁ ପଡ଼ିବ, ଆଉ ଅଲଗା ଲୋକଙ୍କ ପାଇଁ ସେ ଫସିଗଲା। ଆଉ କାଲି ଆସିକି ରାତି ସାଢ଼େ ମାନେ 12ଟା ବେଳେ ପହଞ୍ଚିବା ଲୋକ, ସେ ଆସିକି କାଲି ସାଢ଼େ କେତେ, 1:30ରେ ମୋ ରୁମ୍ରେ 1:30ରେ ପହଞ୍ଚିଲା। ଖାଇ ପିଇକି ଶୋଇଲା ବେଳକୁ ତ ଆଉ ରାତି ସାରା ଆମେ କେହି ଶୋଇନୁ। ମାନେ ରାତି 3ଟା, 3:30 ହେଇଗଲା ନା ଶୋଇଲା ବେଳକୁ ଆମର?
3:30।
3:30 ବେଳେ ଆମେ କାଲି ଶୋଇଛୁ। ଆଉ ସକାଳୁ ପୁଣି ମୋର ଆଜି ସଂକ୍ରାନ୍ତି ଆଉ ଏକାଦଶୀ, ତ ମୋତେ ଶୀଘ୍ର ଉଠିବାକୁ ପଡ଼ିବ। ସେଥିପାଇଁ ମୁଁ ଉଠିଲି ଶୀଘ୍ର, ମୋ ସାଙ୍ଗରେ ସେମାନେ ବି ସବୁ ଉଠିଲେ। ଆଉ ନ ଉଠିଲେ ବି ଡ୍ୟୁଟି ଯାଇପାରିବନି, ଜଏନିଂ ନ କଲେ ତାର ବୋନସ୍ ପାଇବନି। ବୋନସ୍ ଯାହା ହଉ, ଯେତିକି ବି ମିଳୁ, ଯଦି ମିଳିଲା ଭଗବାନଙ୍କ ଦୟାରୁ, ସେତିକି ବି ବଡ଼ କଥା। କେଉଁଠୁ ବି ମିଳେ। ଏତେ କଷ୍ଟ କରୁଛୁ ଆମେ, କେବଳ ସେଇ ବୋନସ୍ ପାଇଁ ଘରକୁ ଯାଉଛୁ, 15 ଦିନ 20 ଦିନ ରହିକି ଫେରୁଛୁ। କାହିଁକି ନା ଆମର ଯଦି ମାନେ ପଞ୍ଚିଂଟା କଟିଯିବ, ତାହେଲେ ବୋନସ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମକୁ ମାନେ ଶୀଘ୍ର ଆସିବାକୁ ପଡ଼େ। ଆଉ ସେତିକି ସିଏ ତ ସବୁବେଳେ ସେମିତି କରୁଛି। ଆଉ ତାର ତ 1000 ପଞ୍ଚିଂ ନମ୍ବର। ତାର କେତେଟା ପଞ୍ଚିଂ ନମ୍ବର ଏ ବର୍ଷ ହେଇଛି? ଚାରି ତିନିଟା ଚାରିଟା ଖଣ୍ଡେ ପଞ୍ଚିଂ ନମ୍ବର ତାର ଚେଞ୍ଜ ହେଇସାରିଛି, କାହିଁକି ନା ସେ ଚାରି ପାଞ୍ଚ ଥର ଘରକୁ ଯାଇଛି।
ମୋର ହଜାରଟା ଖଣ୍ଡେ ହେଇଥିବ। ମୁଁ ବର୍ଷରେ ଚାରିଥର ପାଞ୍ଚ ଥର ଘରକୁ ଯାଉଛି।
ତ ଚାରିଥର ହେଲେ ଚାରିଟା ପଞ୍ଚିଂ ନମ୍ବର ତାର ଚେଞ୍ଜ ହଉଛି, କାହିଁକି ନା ତାର ଗୋଟେ ପଞ୍ଚିଂ କେବେ ହଉନି। ଆସିଲା ବେଳୁ ପଞ୍ଚିଂ କଟି ଯାଇଥିବ, ପୁଣି ପଞ୍ଚିଂ ସେଟ୍ କରିବାକୁ ପଡ଼ିବ, ପୁଣି ପଞ୍ଚିଂ ନମ୍ବର ଆଉ ଗୋଟେ। ତ ଏମିତି। ଆଉ ତା ରୁମ୍ ବି ସଫା କରିନି ସେ, ଏବେ ଯିବ। କହିଲା, ଦିଦି ମୁଁ ଯାଉଛି, ମୋ ରୁମ୍ ସଫା କରିବି। ମୁଁ କହିଲି, ତୁ ରୁମ୍ ସଫା କରିକି ପଳେଇ ଆସିବୁ। ଆଉ ତାର ତ ଏବେ କିଛି ଜିନିଷପତ୍ର ସାମାନ ପତ୍ର କିଛି କିଣିନି, ଆଉ ତା ଭାଇ ବି ଏବେ ଟାଇମ୍ ନାହିଁ। ଆଉ ଆସିଲେ ସାମାନ ପତ୍ର ତାର କ'ଣ କାଲି ପରଦିନ ଆଡ଼କୁ କିଣାକିଣି କରିବ। ତାର ଡ୍ୟୁଟି ଗଲେ ବେଳକୁ ରୋଷେଇବାସ କରିବ।
ଯାଉଛି, ଆସିଲେ ଦେଖାହବ।
ସିଏ ଯାଉଛି ଏବେ ରୁମ୍କୁ, ସେଥିପାଇଁ ବାଏ କରିଦେଲା। ପୁଣି ଆସିବ ସନ୍ଧ୍ୟା ବେଳକୁ। ସନ୍ଧ୍ୟାବେଳକୁ ଆସିଲେ ପୁଣି କ'ଣ ତାର କରି ଖାଇବ, କାହିଁକିନା ଆମର ଆଜି ଏକାଦଶୀ ଆଉ ଆମେ ତ କିଛି ଖାଇବୁନି। ତା ପାଇଁ ମୁଁ ଅରୁଆ ଭାତ ଦୁଇଟା ରାନ୍ଧି ଦେଇଥିଲି, ଭେଣ୍ଡି ଆଳୁ ତରକାରୀ ଟିକେ କରିଦେଇଥିଲି, ସେ ଆସି ଖାଇଲା ଡ୍ୟୁଟିରୁ। ଆଉ ତାର ଯାଉଛି ରୁମ୍କୁ, ଯାଇକି ଆସୁ।
ଆସିଲେ କ'ଣ କରିବ ଦେଖିବା, ତାର ଖାଇବ। ଆମର ତ ଫଳ ଖାଇବା ଲୋକ, ଆମେ କାହିଁ ତା କଥାରେ ମୁଣ୍ଡ ପୁରେଇବୁ? ତାର ଯାହା କରିବ ସେୟା ଖାଇବ। ମୋ ଦେହ ତ ଆକ୍ଚୁଆଲି ଭଲ ନାହିଁ। ସିଏ ଥିଲେ ମୁଁ ଖାଲି ବେଡ଼୍ରେ ହିଁ ଶୁଅନ୍ତି, ଆଉ ସିଏ ନାହିଁ ବୋଲି ମୋତେ ସବୁ କାମ କରିବାକୁ ପଡ଼ୁଛି। ଆଉ ମିଳିମିଳା ହେଲେ ମୋର ତ ପୁରା 8 ଦିନ ବେଡ଼୍ରେ ହିଁ ରହିବାକୁ ପଡ଼େ। ଏଣେ ସିଏ ତାର ସବୁ କାମ କରେ ମୋର, କିନ୍ତୁ ସିଏ ନଥିଲା ବୋଲି ତ ମୋତେ କରିବାକୁ ପଡ଼ିଲା ସବୁ କାମ। ଆମ ଓନର୍ ଆକା ବି, ସିଏ ବି ମୋତେ ପାଟି କଲେ, ତୁ ପିଙ୍କି ସବୁ କାମ କରୁଛୁ। ମୁଁ କହିଲି, ମୁଁ ନ କଲେ ଆଉ ମୋର କିଏ କରିବ? ମୋ ହଜବେଣ୍ଡ ତ କରିପାରିବେନି। ତାପରେ ବାବୁଙ୍କର ତ ହାତ ଗୋଟେ ଜାଣିଛନ୍ତି ଭଲ ନାହିଁ, ଆଉ ସିଏ ତ କରିପାରିବେନି, ମୋତେ ତ କରିବାକୁ ପଡ଼ିବ। ହଉ, ସେ ତାର ବାହାରିଲାଣି, ଯିବ। ମୁଁ ରଖୁଛି। ପୁଣି କ'ଣ କାଲି ତ ଧନତେରସ ଅଛି। କାଲି ଆମେ କେତେବେଳେ କ'ଣ ମାର୍କେଟ ଯାଉଛୁ, କ'ଣ ଆଣୁଛୁ, ମୁଁ ତ ଭିଡ଼ିଓ ଛାଡ଼ିବି, ଦେଖିବେ। ରହିଲି, ଜୟ ଜଗନ୍ନାଥ।